ମୁନିଙ୍କର ବାକ୍ୟ ଥିଲା, ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନର କଂସର ମୃତ୍ୟୁର କାରଣ। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଦେବ ଦଳନ ଖଡ୍ଗ ସାହାଯ୍ୟରେ ଟିକି ଟିକି କରି ଧୂଳି ସମ କରି ଉଡ଼ାଇବି ଗଗନ ମଣ୍ଡଳୀ। ଦୈବକୀ ଭଉଣୀର କୌଣସି ସନ୍ତାନ କଂସକୁ ବିରୋଧ କରେ ନା, ହତ୍ୟାର ଧମକ ଦିଏ ନା। କିନ୍ତୁ ଏସବୁ ହେଉଛି ଦେବତାଙ୍କର କୁଟିଳ ଚକ୍ରାନ୍ତ। ଦେବକୀର ଏକ ଏକ ଅଷ୍ଟମ ସନ୍ତାନ ହେଉଛନ୍ତି କଂସର ମୃତ୍ୟୁର କାରଣ। କଂସ ଅଜାମର, ଅମର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡ କଂସକୁ ସମ୍ମୁଖୀନ ଯୁଦ୍ଧ କରିବା ପାଇଁ କେହି ନାହାନ୍ତି। ଏହି ବରଗଡ଼ର ଜନତା ଦୀର୍ଘ 23 ବର୍ଷ କାଳ ମୋତେ ଉତ୍ସାହିତ କରି ଅଭିନୟ ଦେଖିଛନ୍ତି। Full satisfaction to the common peoples. ମୁଁ ତାଙ୍କୁ ଶାନ୍ତି ଦେଇପାରିଛି, ଖୁସି ଦେଇପାରିଛି ଦୀର୍ଘ 23 ବର୍ଷ କାଳ। ମଝିରେ ବ୍ରେକ୍ ହେଇଗଲା, ତାର କାରଣ ପ୍ରକାଶ କରିବା ପାଇଁ ମୁଁ ଚାହେଁନା। କିନ୍ତୁ ଏ ବର୍ଷ ପବ୍ଲିକ ଡିମାଣ୍ଡ, ପେଟରେ ଥିବା ସନ୍ତାନକୁ ଛାଡ଼ିଦେଲେ ଆବାଳ ବୃଦ୍ଧ ବନିତା ଚାହାନ୍ତି ପୁଣି ଥରେ ଏଲି ଆସୁ। ଏଣୁ ବରଗଡ଼ର ଲୋକ ଯେତେବେଳେ ଚାହୁଁଛନ୍ତି, ମା ଭଉଣୀ ଚାହୁଁଛନ୍ତି, ମୁଁ ଆଉ ଥରେ ଆସି ତାଙ୍କୁ ସେଇ ଖୁସି ଦେବି ଯେଉଁଟା ଦୀର୍ଘ 23 ବର୍ଷ କାଳ ଖୁସି ଦେଇ ଆସିଥିଲି। ମୁଁ ଅନେକ ଜାଗାରେ ସମ୍ମାନିତ ହେଇଛି, ବର୍ତ୍ତମାନ କହିପାରିବିନି, କିନ୍ତୁ ବଡ଼ ବଡ଼ ତିନି ଚାରିଟା କହିଦେଉଛି। ଆମେରିକାର ଉର୍ବଶୀ ପୁରସ୍କାର ପାଇଛି, ସ୍ପେନ୍ର ଜୁରି ଆୱାର୍ଡ଼ ପାଇଛି, ବର୍ଲିନର ଗୋଟେ କଳାକାର ପୁରସ୍କାର ମୋତେ ସମ୍ମାନିତ କରିଛନ୍ତି, ବେଙ୍ଗଲୋରରେ ସମ୍ମାନିତ କରିଛନ୍ତି, ଛତିଶଗଡ଼ରେ ସମ୍ମାନିତ କରିଛନ୍ତି। ଆଉ ଓଡ଼ିଶା କଥା ନ କହିଲେ ଠିକ୍ ହେବ। ଓଡ଼ିଶାର ଚତୁଃପାର୍ଶ୍ୱରେ ଏଇ ସବୁ ଅଞ୍ଚଳ ହେଉଛି କୃଷ୍ଣ ଭକ୍ତ ଲୋକ। କୃଷ୍ଣ ଭକ୍ତ ଜାଣନ୍ତି କଂସର ଅତ୍ୟାଚାର ପାଇଁ କୃଷ୍ଣ ଆସିଛନ୍ତି। ଏଣୁ ସମସ୍ତ କୃଷ୍ଣ ଭକ୍ତ ମୋତେ ସମ୍ମାନିତ କରିଛନ୍ତି, କରୁଥିବେ ଆଉ କରିବେ। ଆଜ୍ଞା, ବରଗଡ଼ ପାଇଁ ଯଦି ବରଗଡ଼ ପବ୍ଲିକ କହିବେ ଏଲି ଗୋପାଳ ସାହୁ ପୂର୍ବତନ କଂସ ଆସିକରି ଏଠି ମରିବା ଅଭିନୟ କରୁ, ମୁଁ କରିଦେବି ଆଜ୍ଞା, ମରିବା ଅଭିନୟ କରିଦେବି। ଯେଉଁ ବରଗଡ଼ର ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଏଲି ପୃଥିବୀ ବିଖ୍ୟାତ ହେଇପାରିଲା, ଆଜି ସମସ୍ତଙ୍କ ତୁଣ୍ଡରେ ଏଲି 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 ହେଉଛି କ'ଣ ପାଇଁ? ମୋତେ ସ୍ନେହ ଦେଇଛନ୍ତି। ଯଦି ଏ ବର୍ଷ ମୋତେ ସୁଯୋଗ ଦିଆଯିବ, ଏ ଜିତ୍ ଏଲିର ନୁହଁ, ବରଗଡ଼ ଲୋକଙ୍କର। ମୁଁ ତାଙ୍କର ପାଦକୁ ନମସ୍କାର କରୁଛି। ପୁଣି ଥରେ ଯଦି ସୁଯୋଗ ପାଇବି, ସେ ସମସ୍ତଙ୍କୁ, ସମସ୍ତ ଦର୍ଶକଙ୍କୁ ସେଇ 23 ବର୍ଷ ପଛକୁ ନେଇଯିବି ଆଉ ସମସ୍ତଙ୍କୁ ମୋର ଅଭିନୟ ଚାତୁର୍ଯ୍ୟରେ ଖୁସି ଦେଇପାରିବି।